ହ୍ୟାଲୋ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍କୁ। ଆଜି ମୁଁ ତୁମ ସହ ଓଡ଼ିଆ ଗ୍ରାମାରର କିଛି important multiple choice question discussion କରିବି, ଯେଉଁଟାକି ଆମର ସବୁ ପରୀକ୍ଷାରେ କାମରେ ଲାଗିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶବ୍ଦ, ବି ବର୍ଣ୍ଣ, ସି ବାକ୍ୟ, ଡି ରୂଢ଼ି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ବର୍ଣ୍ଣ। ତାହେଲେ ଆମେ ଜାଣିଲେ, ଆମେ ଯେଉଁ ଜିନିଷ ଉଚ୍ଚାରଣ କରୁଛେ ତାହା ହେଉଛି ଧ୍ୱନି, ଆଉ ତାକୁ ଲେଖିବା ରୂପକୁ ବର୍ଣ୍ଣ ବୋଲି କୁହାଯାଇଥାଏ। ନେକ୍ସଟ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 2, ଓଡ଼ିଆରେ ଥିବା ସ୍ୱରଧ୍ୱନିର ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 11, 8, 3, 13। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି 8। ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଉଛି ହ୍ରସ୍ୱ ସ୍ୱରବର୍ଣ୍ଣ ଆଉ ଗୋଟେ ଦୀର୍ଘ ସ୍ୱରବର୍ଣ୍ଣ। ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ ହ୍ରସ୍ୱ ସ୍ୱରବର୍ଣ୍ଣର ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ଆ, ଦୀର୍ଘ ଇ, ରୁ, ଏ, ଐ, ଓ, ଔ ଦୀର୍ଘ ସ୍ୱରବର୍ଣ୍ଣର ଅନ୍ତର୍ଭୁକ୍ତ। ସେହିଭଳି ଭାବରେ ଆମର ସମୁଦାୟ 8ଟି ସ୍ୱରଧ୍ୱନି ରହିଛି। ସେହି ମଧ୍ୟରୁ ହ୍ରସ୍ୱ ସ୍ୱରଧ୍ୱନି ହେଉଛି ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ଦୀର୍ଘ ସ୍ୱରଧ୍ୱନି ହେଉଛି ଆ, ଏ, ଐ, ଓ, ଔ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଟ, ଠ ଏବଂ ଡ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଏ କଣ୍ଠବର୍ଣ୍ଣ, ବି ତାଲବ୍ୟ ବର୍ଣ୍ଣ, ସି ଓଷ୍ଠବର୍ଣ୍ଣ, ଡି ମୂର୍ଦ୍ଧନ୍ୟ ବର୍ଣ୍ଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ମୂର୍ଦ୍ଧନ୍ୟ ବର୍ଣ୍ଣ। ଆମେ ସମସ୍ତେ କଚଟ ତପ ବିଷୟରେ ଜାଣିଛେ। କ ବର୍ଗର ବର୍ଣ୍ଣ ଅର୍ଥାତ୍ କ, ଖ, ଗ, ଘ, ଙ କଣ୍ଠ୍ୟବର୍ଣ୍ଣର ଅନ୍ତର୍ଭୁକ୍ତ। ସେହିଭଳି ଭାବରେ ଚ ବର୍ଗର ବର୍ଣ୍ଣ ଯେମିତିକି ଚ, ଛ, ଜ, ଝ, ଞ ତାଲବ୍ୟ ବର୍ଣ୍ଣର ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ଟ ବର୍ଗ ଯେପରି ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟ ବର୍ଣ୍ଣର ଅନ୍ତର୍ଭୁକ୍ତ। ତ ବର୍ଗର ବର୍ଣ୍ଣ ତ, ଥ, ଦ, ଧ, ନ ଦନ୍ତ୍ୟ ବର୍ଣ୍ଣର ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ପ ବର୍ଗର ବର୍ଣ୍ଣ ଯେପରି ପ, ଫ, ବ, ଭ, ମକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। Next one, question number 4, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅଳ୍ପପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ସଘୋଷ। ଯେଉଁ ବର୍ଣ୍ଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ ତାହାକୁ ଅଘୋଷ ବର୍ଣ୍ଣ କୁହାଯାଏ। ଏହାର ଉଦାହରଣ ହେଉଛି ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ, ତା ସହ ତାଲବେଶ, ମୂର୍ଦ୍ଧନ୍ୟଶ ଏବଂ ଦନ୍ତେଶ। ସଘୋଷ ବର୍ଣ୍ଣର ଉଦାହରଣ ହେଉଛି ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ, ତା ସହ ଜ, ର, ଳ ଏବଂ ୱ। ଆଉ କିଛି ଜିନିଷ ବି ଆମେ ମନେ ରଖିବା, ଯେମିତିକି ଅଳ୍ପ ପ୍ରାଣ କହିଲେ ଯଦି ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ଯେମିତିକି ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ, ତା ସହ ଜ, ର, ଳ ଏବଂ ୱ। ମହାପ୍ରାଣ କହିଲେ ଆମେ କହିବା ସମୟରେ ଅଧିକ ବାୟୁ ନିର୍ଗତ ହୋଇଥାଏ, ଯେମିତିକି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ, ତା ସହ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ଏବଂ ହ। Next one, question number 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଆଇନା, ଇସ୍ତଫା, କଏଦୀ, ଅଙ୍ଗୁର। ଅପସନ୍ ଗୁଡ଼ିକ ହେଉଛି ଏ ଆଇନା, ବି ଅଙ୍ଗୁର, ସି କଏଦୀ, ଡି କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଅଙ୍ଗୁର। ଆମେ ଜାଣିଛେ ଆଇନା, ଇସ୍ତଫା, କଏଦୀ ଏସବୁ ହେଉଛି ଆରବୀ ଶବ୍ଦ, କିନ୍ତୁ ଅଙ୍ଗୁରଟା ହେଉଛି ଗୋଟେ ପାର୍ସୀ ଶବ୍ଦ। ସେଥିପାଇଁ ଏ ସମସ୍ତଙ୍କ ଭିତରୁ ଅଙ୍ଗୁରଟା ଅଲଗା। Next one, question number 6, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଧାତୁ, ପ୍ରାତିପଦିକ, ବାକ୍ୟ ଏବଂ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଧାତୁ। କେତେ ଗୁଡ଼ିଏ ପଦର ସମାହାରରେ ଗୋଟେ ବାକ୍ୟ ତିଆରି ହୋଇଥାଏ। ଆଉ ଆମେ ମନେ ରଖିବା ଯେ ଶବ୍ଦର ମୂଳ ରୂପ ହେଉଛି ପ୍ରାତିପଦିକ, କ୍ରିୟାର ମୂଳ ରୂପ ହେଉଛି ଧାତୁ। ଏହାକୁ ଆମେ ଉଦାହରଣ ସହିତ ବୁଝିବା। ମୁଁ ଯଦି ଗୋଟେ ଉଦାହରଣ ନେବି, ଛାତ୍ରମାନେ ପୁରୀରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏହା ହେଉଛି ମୋର ବାକ୍ୟ। ଛାତ୍ରମାନେ ପୁରୀରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ, ଏସବୁ ହେଉଛି ମୋର ଗୋଟିଏ ଗୋଟିଏ ପଦ। ଏହି ବାକ୍ୟକୁ ଦେଖିଲେ ଫେରିଲେ ହେଉଛି ମୋର କ୍ରିୟାପଦ, ସେଥିପାଇଁ ଫେର ହେଉଛି ମୋର ଧାତୁ। ଛାତ୍ରମାନେର ମୂଳ କହିଲେ ଛାତ୍ରକୁ ବୁଝାଉଛି, ଅର୍ଥାତ୍ ଛାତ୍ର ମୋର ହେଉଛି ପ୍ରାତିପଦିକ। ସେଇଭଳି ଭାବରେ ପୁରୀ, ବସ୍, ବିଦ୍ୟାଳୟ ଶବ୍ଦର ମୂଳ ରୂପ ହୋଇଥିବାରୁ ଏହାକୁ ପ୍ରାତିପଦିକ ମଧ୍ୟ କୁହାଯାଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ବହି ଶବ୍ଦଟି ଏକ କେଉଁ ବିଶେଷ୍ୟର ଉଦାହରଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ବସ୍ତୁବାଚକ ବିଶେଷ୍ୟ, ବି ଜାତିବାଚକ ବିଶେଷ୍ୟ, ସି ବ୍ୟକ୍ତିବାଚକ ବିଶେଷ୍ୟ, ଡି କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜାତିବାଚକ ବିଶେଷ୍ୟ। ଯେତେବେଳେ ମୁଁ ବହି କଥା ନେବି, ଆମେ ସବୁବେଳେ କନଫ୍ୟୁଜ୍ ହେବା ଯେ ବହିଟା ଜାତିବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ। ତ ଆମେ ଏହାକୁ ଏମିତି ବୁଝିବା ଯେ ଯଦି ଗୋଟେ ବସ୍ତୁକୁ ଆମେ ଖଣ୍ଡ ଖଣ୍ଡ କଲେ ତାର ନାମରେ ପରିବର୍ତ୍ତନ ହେଇଯିବ, ତାହେଲେ ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଆଉ ଯଦି ଗୋଟେ ବସ୍ତୁକୁ ଖଣ୍ଡ ଖଣ୍ଡ କଲେ ତାର ନାମରେ କିଛି ପରିବର୍ତ୍ତନ ହେବ ନାହିଁ, ତାହେଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଏଠି ମୁଁ ବହି କଥା ନେଇଛି, ତା ମାନେ ବହିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ତାହେଲେ ତାକୁ ଆମେ କାଗଜ କହିବା, ବହି କହିବା ନାହିଁ। ତ ସେଥିପାଇଁ ବହି ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ସେଇଭଳି ଆଉ ଗୋଟେ ଉଦାହରଣ ନେବା, ଯେମିତି ହେଉଛି ମୂର୍ତ୍ତି। ମୂର୍ତ୍ତି କହିଲେ ହେଉଛି ଆମର ଜାତିବାଚକ ବିଶେଷ୍ୟ, କିନ୍ତୁ ମାଟି କହିଲେ ଆମର ସେଇଟା ବସ୍ତୁବାଚକ ବିଶେଷ୍ୟକୁ ବୁଝେଇବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ପ୍ରକାରର ବିଶେଷ୍ୟ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଜାତିବାଚକ, ବି ନାମବାଚକ, ସି କର୍ମବାଚକ, ଡି ମୂଲ୍ୟବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଜାତିବାଚକ ବିଶେଷ୍ୟ। ଗଙ୍ଗା ନାମବାଚକ ନ ହୋଇକି ଜାତିବାଚକ ବିଶେଷ୍ୟ ହେଇଛି। ଏହାର କାରଣ ହେଉଛି ଆମେ ଜାଣିଲେ ଯେ ପ୍ରକୃତରେ କାବେରୀଟା ଗଙ୍ଗା ନୁହେଁ, କିନ୍ତୁ କାବେରୀ ଗଙ୍ଗା ପରି ପବିତ୍ର ନଦୀ ଅଟେ। ଏଠାରେ ଗଙ୍ଗା ନିର୍ଦ୍ଦିଷ୍ଟ ନିଜ ନାମକୁ ନ ବୁଝେଇକି ଏକାଧିକ ନାମରେ ପରିଣତ ହୋଇଛି, ଅର୍ଥାତ୍ ଏହା ଜାତି ବା ସମୂହର ଅନ୍ତର୍ଭୁକ୍ତ ହୋଇଯାଇଛି। ସେଥିପାଇଁ ଗଙ୍ଗାକୁ ଜାତିବାଚକ ବିଶେଷ୍ୟ ରୂପରେ ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଯେଉଁ ପଦ ବାକ୍ୟର ପୁନରୁକ୍ତି ବା ଶ୍ରୁତିକଟୁ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ, ତାହାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ବିଶେଷ୍ୟ, ବି ବିଶେଷଣ, ସି ସର୍ବନାମ, ଡି ଅବ୍ୟୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ସର୍ବନାମ। ଆମେ ଏହାକୁ ଉଦାହରଣ ସହିତ ବୁଝିବା। ଯେମିତି ମୁଁ କହିବି, ରାମ ଜଣେ ଭଲ ପିଲା, ରାମ ଶ୍ରେଣୀରେ ପ୍ରଥମ, ରାମ ଭଲ ଗୀତ ଗାଏ। ଏଠାରେ ମୁଁ ରାମ ଶବ୍ଦକୁ ବାରମ୍ବାର ବ୍ୟବହାର କରିଛି, କିନ୍ତୁ ମୁଁ ଏମିତି ଲେଖିପାରିବି ଯେ ରାମ ଜଣେ ଭଲ ପିଲା, ସେ ଶ୍ରେଣୀରେ ପ୍ରଥମ, ସେ ଭଲ ଗୀତ ଗାଏ। ଏଠାରେ ମୁଁ ରାମ ବଦଳରେ ସେ ସର୍ବନାମକୁ ବ୍ୟବହୃତ କରିଛି ଓ ମୋର ବାକ୍ୟଟି ସୁନ୍ଦର ଲାଗୁଛି। ତ ଆମେ ଜାଣିଲେ ସର୍ବନାମର କାମ ହେଉଛି ସେ ମଧୁରତା ଓ ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବ। ନେକ୍ସଟ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 10। ବିରକ୍ତିର ବିପରୀତ ଶବ୍ଦଟି କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ବିରକ୍ତ, ବି ଅବିରକ୍ତି, ସି ଆରକ୍ତି, ଡି ଅନୁରକ୍ତି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଅନୁରକ୍ତି। କ୍ୱେଶ୍ଚିନ୍ ନମ୍ବର 11। ଗିରି, ଶୈଳ, ଶିଖରୀ, ସ୍ରୋତସ୍ୱିନୀ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଗିରି, ବି ସ୍ରୋତସ୍ୱିନୀ, ସି ଶିଖରୀ, ଡି କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସ୍ରୋତସ୍ୱିନୀ। ଗିରି, ଶୈଳ, ଶିଖରୀ ଏସବୁ ହେଉଛି ପର୍ବତର ଅନ୍ୟ ନାମ, କିନ୍ତୁ ଆମେ ସ୍ରୋତସ୍ୱିନୀ ହେଉଛି ନଦୀର ଅନ୍ୟ ନାମ। ସେଥିପାଇଁ ଆମର ଏଠି ସ୍ରୋତସ୍ୱିନୀଟା ଅଲଗା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁତ୍ରର ପ୍ରତିଶବ୍ଦ ଅଟେ? ପିଅର, ଜନକ, ତନୟ ଏବଂ ତାତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ତନୟ। ଆମେ ଜାଣିଛେ ପିଅର, ଜନକ ଏବଂ ତାତ ଏସବୁ ହେଉଛି ପିତାର ପ୍ରତିଶବ୍ଦ, କିନ୍ତୁ ତନୟ ହେଉଛି ପୁତ୍ରର ପ୍ରତିଶବ୍ଦ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ହତଜ୍ଞାନ ହେଇଯିବା, ଏହାକୁ ରୂଢ଼ିରେ ପ୍ରୟୋଗ କରାଗଲେ କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା, ବି ଆଖି ଖୋସି ହୋଇଯିବା, ସି ଆଖିରେ ଧୂଳି ଦେବା, ଡି ଆଖୁ କିଆରିରେ ବସିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଆଖି ଖୋସି ହେଇଯିବାର ଅର୍ଥ ହେଉଛି ବିସ୍ମିତ ହେବା, ଆଉ ଆଖିରେ ଧୂଳି ଦେବା ହେଉଛି କୌଶଳରେ ଅନ୍ୟ ଜଣକୁ ଠକିବା। ଏବଂ ଆଖୁ କିଆରିରେ ପଶିବାର ଅର୍ଥ ହେଉଛି ଆମେ କୌଣସି ଲକ୍ଷ୍ୟ ସ୍ଥିର କରିନପାରିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ଜୋକ ପରି ଲାଗିବା ଏକ କେଉଁ ପ୍ରକାରର ରୂଢ଼ି ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ତୁଳନାତ୍ମକ ରୂଢ଼ି। ଏଠାରେ ଜୋକ ସହ ତୁଳନା ହୋଇଥିବାରୁ ଏହା ତୁଳନାତ୍ମକ ରୂଢ଼ି। ସେହିପରି ଭାବରେ ଯେଉଁଠାରେ କ୍ରିୟା ବ୍ୟବହୃତ ହୋଇଥିବ, ଏଟା କ୍ରିୟାଯୁକ୍ତ ରୂଢ଼ି, ଆଉ କ୍ରିୟା ବ୍ୟବହାର ହୋଇନଥିଲେ ତାହା କ୍ରିୟାହୀନ ରୂଢ଼ିର ଅନ୍ତର୍ଭୁକ୍ତ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ବିଭବଶାଳୀ ଶବ୍ଦରେ ଥିବା ପ୍ରତ୍ୟୟର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଶାଳୀ, ବି ଆଳି, ସି ଶାଳୀନ, ଡି ଇନ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଶାଳୀନ। Next one, question number 16, ପୁରସ୍କାର ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ଦେଇଛି ଏ ପୁରହ ଯୁକ୍ତ କାର, ବି ପୁର ଯୁକ୍ତ କାର, ସି ପୁର ଯୁକ୍ତ ସ୍କାର, ଡି ପୁରସ ଯୁକ୍ତ କାର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପୁରହ ଯୁକ୍ତ କାର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ମଧ୍ୟ ଏହାର ରିପିଟ୍ ହେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17, ଶିରହ ଯୁକ୍ତ ଛେଦ, ଏହାକୁ ସନ୍ଧିରେ ପରିଣତ କଲେ କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଶୀର୍ଚ୍ଛେଦ, ବି ଶିରଚ୍ଛେଦ, ସି ଶିରୋଚ୍ଛେଦ, ଡି ଶିରଃ ଛେଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଶିରଚ୍ଛେଦ। ନେକ୍ସଟ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 18, ପିଲାଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଏଠାରେ ଚଳନ୍ତାଟା କେଉଁ ପ୍ରକାରର ବିଶେଷଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ବିଧେୟ ବିଶେଷଣ, ବି ବିଶେଷଣର ବିଶେଷଣ, ସି କ୍ରିୟା ବିଶେଷଣ, ଡି କ୍ରିୟାଜ ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କହିଲେ କ୍ରିୟାରୁ ବିଶେଷଣ ପଦଟା ତିଆରି ହେଇଥିବ, କିନ୍ତୁ ସେ ଏକ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ତାହେଲେ ଏଟାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିବା। ଯେତେବେଳେ ଆମେ ଚଳନ୍ତା ଗାଡ଼ି କଥା ଦେଖିବା, ଚଳନ୍ତା ହେଉଛି କ୍ରିୟାରୁ ଗଠିତ ବିଶେଷଣ ପଦ, କିନ୍ତୁ ଗାଡ଼ି ହେଉଛି ଆମର ଏଠି ବିଶେଷ୍ୟ। ଅର୍ଥାତ୍ ଏଠାରେ ଗାଡ଼ିର ବିଶେଷତ୍ୱକୁ ଚଳନ୍ତା ବିଶେଷଣଟି ପ୍ରକାଶିତ କରୁଛି। ସୋ ଏହାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ଅଧିକ ଗରମ ପବନ। ଏଠାରେ ଅଧିକ କେଉଁ ପ୍ରକାରର ବିଶେଷଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ବିଶେଷଣର ବିଶେଷଣ, ବି ବିଶେଷ୍ୟର ବିଶେଷଣ, ସି ପରିମାଣବାଚକ ବିଶେଷଣ, ଡି ସର୍ବନାମର ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ବିଶେଷଣର ବିଶେଷଣ। ଅଧିକ ଗରମ ପବନ, ଏଠାରେ ଗରମ ହେଉଛି ଏକ ବିଶେଷଣ ପଦ, ମାତ୍ର ଗରମ ଶବ୍ଦକୁ ବିଶେଷିତ କରୁଛି କିଏ? ଅଧିକ ଶବ୍ଦଟି। ଅର୍ଥାତ୍ ଏଠାରେ ବିଶେଷଣ ପଦକୁ ଅନ୍ୟ ଏକ ବିଶେଷଣ ପଦ ବିଶେଷିତ କରୁଛି, ତେଣୁ ଏହାକୁ ବିଶେଷଣର ବିଶେଷଣ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ଯାହାର ଲୁଣ ଖାଇବ ଡ୍ୟାସ୍ ଗୁଣ ଗାଇବ, ଉପଯୁକ୍ତ ସର୍ବନାମ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତୋର, ବି ସେପରି, ସି ତାହାର, ଡି ତାହା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ତାହାର। ଏଠାରେ ଯାହାର ସର୍ବନାମ ଶବ୍ଦଟି ଅନ୍ୟ ସର୍ବନାମ ତାହାରକୁ ଅପେକ୍ଷା କରିଛି। ଏହା ଅପେକ୍ଷା କରିଥିବାରୁ ଏହାକୁ ଆପେକ୍ଷିକ ସର୍ବନାମ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, ଠିକ୍ ପ୍ରତିଶବ୍ଦଟିକୁ ଆମେ ବାଛିବା। କାଉର ପ୍ରତିଶବ୍ଦ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ପରଭୃତ, ପୁରନ୍ଦର, ନଗ, ଖଗ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପରଭୃତ। ପରଭୃତର ଅର୍ଥ ହେଉଛି ଅନ୍ୟକୁ ପାଳନ କରିବା। ଆମେ ସମସ୍ତେ ଓଡ଼ିଆରେ ଜାଣିଛେ ନା, ଯେମିତି ଯେତେବେଳେ ଗୋଟେ କୋଇଲିଟେ କାଉର ବସାରେ ତାର ଅଣ୍ଡାଟିକୁ ଛାଡ଼ିଦେବ, କାଉ କ'ଣ କରିବ ନା ଯତ୍ନର ସହିତ କୋଇଲି ଅଣ୍ଡାଟିକୁ ପାଳିବ। ପୁଣି ତାର ଛୁଆ ଜନ୍ମ ହେଇସାରିଲା ପରେ ମଧ୍ୟ କୋଇଲିର ଛୁଆଟିକୁ ସେ ପାଳନ କରିଥାଏ। ଏଠି କାଉ କୋଇଲିର ଛୁଆକୁ ପାଳନ କରୁଥିବାରୁ ତାର ନାଁ ଆମେ ପରଭୃତ ବୋଲି ଦେଇଛେ। Next one, question number 22, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଦୁର୍ବୃତ୍ତ, ନିମୀଳିତ, ଦୂରୀଭୂତ, ଅକ୍ଷୁଣ୍ଣ। ଆମେ ଦେଖିବା ଏସବୁ ଭିତରୁ କେଉଁଟା ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଦୁର୍ବୃତ୍ତ। ଆମେ ଯଦି ନିମୀଳିତ କଥା କହିବା, ଏଠାରେ ମରେ ଦୀର୍ଘ ହେବା କଥା। ଦୂରୀଭୂତ କହିଲେ ଦରେ ହର୍ଷଉକାର ଅଛି, କିନ୍ତୁ ଦୀର୍ଘଉକାର ହେବା କଥା।
ଅପସନ୍ ଡି ଅକ୍ଷୁଣ୍ଣକୁ ଆମେ ଯେତେବେଳେ ଦେଖିବା, ଏଠାରେ ନରେ ରେଫ୍ ଅଛି, ସେଥିପାଇଁ ଏଇଟା ଭୁଲ ଅଛି। Next one, question number 23, ସିଂହାସନ ଏହା କି ପ୍ରକାରର ସମାସ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଉପମିତ କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, ଏଥିମଧ୍ୟରୁ କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟପଦଲୋପୀ କର୍ମଧାରୟ ସମାସ। ସିଂହାସନ କହିଲେ ସିଂହ ଚିହ୍ନିତ ଆସନ। ସିଂହ ହେଉଛି ଆମର ପୂର୍ବ ପଦ, ଆସନ ହେଉଛି ଆମର ପରପଦ ବା ଉତ୍ତର ପଦ। ଆମେ ଯେତେବେଳେ ସମସ୍ତ ପଦକୁ ଦେଖିବା, ସିଂହାସନ କହିଲା ବେଳେ ମଧ୍ୟପଦ ଅର୍ଥାତ୍ ଚିହ୍ନିତ ଶବ୍ଦଟି ଏଠିରେ ଲୋପ ପାଇଯାଇଛି, ସିଂହ ଆସନ ରହିଛି। ମଧ୍ୟପଦର ଲୋପ ଘଟିଥିବାରୁ ଏହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24, ବୃକ୍ଷର ସମାର୍ଥବୋଧକ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ବିଟପି, ବି ଅର୍ଣ୍ଣବ, ସି ବିବୁଧ, ଡି ଅରବିନ୍ଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ବିଟପି। ଅର୍ଣ୍ଣବ ସମୁଦ୍ରର ପ୍ରତିଶବ୍ଦ, ବିବୁଧ ହେଉଛି ଦେବତାର ପ୍ରତିଶବ୍ଦ, ଅରବିନ୍ଦ ହେଉଛି ପଦ୍ମର ପ୍ରତିଶବ୍ଦ। Next one, question number 25, ଏଇଟା ହେଉଛି ମୋର ଲାଷ୍ଟ କ୍ୱେଶ୍ଚିନ୍। ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ତତ୍ସମ। ତତ୍ସମର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ଏଠାରେ ଘୃତ ଶବ୍ଦଟି ମୋର ସଂସ୍କୃତ ସହିତ ସମାନ ହୋଇଥିବାରୁ ଏହା ଏକ ତତ୍ସମ ଶବ୍ଦ ଅଟେ। ଏମିତି ନୂଆ ନୂଆ ଜିନିଷ ଶିଖିବା ଏବଂ ପରୀକ୍ଷା ଉପଯୋଗୀ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା ପାଇଁ ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ।